ଆଜି କେକ୍ ପାଇଁ କ୍ରିମ୍ ବନାଉଥିବା ସମୟରେ ବ୍ଲେଣ୍ଡରରୁ ଏମିତି ନିଆଁ ବାହାରିକି ଖରାପ ହେଇଗଲା ପରେ ମୁଁ କେମିତି କ'ଣ ମ୍ୟାନେଜ କଲି ଆଉ କଷ୍ଟମର କାହିଁକି ମୋ ପାଇଁ ବରା ନେଇକି ଆସିଲେ, କହୁଛି ଶୁଣନ୍ତୁ। କଥା କ'ଣ କି ସାଙ୍ଗମାନେ, ଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ମୋର ବ୍ଲେଣ୍ଡରଟା ଖରାପ ହେଇଯାଇଛି। ଆଉ ଆମ ଘରକୁ ଯେହେତୁ ଇଲେକ୍ଟ୍ରିସିଆନ ଆସିଥିଲେ, ମୁଁ ତାଙ୍କୁ ଦେଖେଇଥିଲି, ସେ ଠିକ୍ କରିଦେଇଥିଲେ। ଆଉ କିଛି ଦିନ ଚାଲିଯିବ, କିନ୍ତୁ ଆଜି ତାର ଏଇ ଅବସ୍ଥା। ମୋର ସେତେବେଳକୁ ଯେତିକି କ୍ରିମ୍ ଦରକାର ସେତିକି ହେଇଯାଇଥିଲା। କେକ୍ଟି ଅର୍ଡର ଆସିଥିଲା ପୁରୀ ବସଷ୍ଟାଣ୍ଡ ପାଖରୁ। ସେମାନେ ମୋତେ ଚକୋଲେଟ୍ ଆଉ କଫି ଫ୍ଲେଭରର କେକ୍ଟି ଅର୍ଡର କରିଥିଲେ। ବହୁତ ଜଣ କହନ୍ତି, ଦିଦି, ତମକୁ ଚକୋଲେଟ୍ ଗନାଶ ଆସେନି, ଏଇଟା ଆସେନି, ସେଇଟା ଆସେନି, ବିଭିନ୍ନ କଥା କହି ପକାନ୍ତି, କିନ୍ତୁ କେହି ବୁଝନ୍ତିନି ପ୍ରୋବ୍ଲେମଟା କଣ। ଯେତେବେଳେ ଆପଣମାନେ ଦୋକାନକୁ କେକ୍ ଆଣିବା ପାଇଁ ଯାଉଛନ୍ତି ନା, ସେଠି ଯାହା ବି ପ୍ରାଇସ୍ ଲେଖା ହେଇଥିବ ଆପଣମାନେ ବାଧ୍ୟ ଦେବା ପାଇଁ ଆଣିବା ପାଇଁ। କିନ୍ତୁ ଆମ ପାଖରେ ବହୁତ ନଖରା ଦେଖାନ୍ତି, ଏତିକି ଟଙ୍କା ଦେବୁ, ସେତିକି ଟଙ୍କା ଦେବୁ, ଏଇଟା ହବନି, ସେଇଟା ହବନି। ଏଇସବୁ ଭିତରେ ଯେହେତୁ ଆମେ ଭଲ କ୍ୱାଲିଟିର ଜିନିଷ ୟୁଜ୍ କରୁ, ଆମର ବହୁତ ଖର୍ଚ୍ଚ ହେଇଯାଏ ଆଉ ଆମକୁ ସେତିକି ପଇସା ମିଳେ। କେକ୍ ପାଇଁ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି, ପ୍ଲିଜ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମୁଁ ପଇସା ଦେଇଥିଲି ଆଉ ବାର୍ଥଡେ ବୟ ମୋ ପାଇଁ ବରା ଆଣି।